ରାତିରେ ତ ନିଆଁ ଲାଗିଗଲା। ଆମେ ତ ଦୌଡ଼ିକି ଆସିଲୁ ଘରୁ, ସବୁ ହାଲୋ ହୋ ହାଲା ଶୁଣିକି ଦେଖିଲୁ ଘର ପୋଡ଼ିଯାଉଛି, ନିଭା ନିଭି କନୁ। ଆଉ ମେସିନ୍ ତାର ଛିଡ଼ି ଯାଇଥିଲା, ତାକୁ ଫେରେ ଯୋଡ଼ାଯୋଡ଼ି କରିକିରି ପକେଇନୁ। ଆଉ ନିଭିଟା ଆଉ ଆମେ କହିମୁ କେମିତି ମିଛ କଥା। ଆଉ ପାଣି ପକେଇକିରି ସବୁ ନିଭେଇଲେ, ଟାଣି ମାଣି ପକେଇଲେ। ଆଉ ମେସିନ୍ ତ ଛିଣ୍ଡି ଯାଇଥିଲା, ଆଣିକିରି ଫେରେ ଯୋଡ଼ିକିରି ପକେଇକିରି ନିଭେଇଛୁ ଆଉ।
ଆଜ୍ଞା, ଏଇଟା ଦୁଇଥର ଏଫଆଇଆର୍ ହେଇଥିଲା ଥାନାରେ। ଥାନାବାଲା କୌଣସି ପ୍ରକାର ନିଷ୍ପତ୍ତି ନ ନେଇକି କାଲି ଗୋଟେ ଆସିଥିଲେ ଗୋଟେ ଇନକ୍ୱାରି ରାତ୍ରି 7ଟା ବେଳେ। 7ଟା ବେଳେ ଇନକ୍ୱାରି ଆସିକି ଗଲା ପରେ ସେଠୁ ମୋତେ କହିଗଲେ ଯେ କାଲି ସକାଳୁ ଯିବ। ମୁଁ କହିଲି, ଆଜ୍ଞା ହଉ, ଦେଖିବା ସକାଳୁ ଯାଇ ପହଞ୍ଚିବ। ଆଉ ତା ପଛରେ ମୁଁ ସେଠୁ ତାଙ୍କୁ ଦାଣ୍ଡରେ ଛାଡ଼ିକି ଆସିଲା ଭିତରେ ସେ ଆମ ଯେଉଁ ପାର୍ଟି ଆମ ସାଙ୍ଗରେ ଇଏ କରିଥିଲେ, ସେ ପୁତୁରାମାନେ, ମୁଁ କହିଲି, ଆରେ ଥାନାରେ କ'ଣ କରିବା? ଥାନାରେ ତ ଗୋଟେ ଦେଇକି କିଛି କୁଆଡ଼େ ନିଷ୍ପତ୍ତି କଲେନି। ମୁଁ ଏବେ ଏଥରକ ତହସିଲଦାର କିମ୍ବା କଲେକ୍ଟର ପାଖରେ ଯାଇ ଗୋଟେ ଏଫଆଇଆର୍ କରିକିରି ଗୋଟେ ଆପ୍ଲିକେସନ୍ କରିକି ତାକୁ କେମିତି ନିଷ୍ପତ୍ତି ହେବ ତା ବାଟ ଦେଖିବି, ରାସ୍ତା କେମିତି ନେବି। ଏଇଆ କହିବା ଫଳରେ ସେମାନେ ମୋ ଉପରେ ଉତ୍ତ୍ୟକ୍ତ ହୋଇକି ତ ଘର ନିଆଁ ଲଗେଇଦେବୁ, ଅମୁକ କରିବୁ, ଧମକ କରିବୁ, ଏମିତି ମୋତେ କହିଲେ। ମୁଁ ଆଉ ତାଙ୍କ ସାଙ୍ଗରେ ଝଗଡ଼ା ଝାଣ୍ଟି କରିବାକୁ ମୋର ପ୍ରସ୍ତୁତ ନୁହଁ। ମୁଁ ସେଥିପାଇଁ ମୋର ଘରକୁ ଆସିକି ମୋ କାମରେ ମୁଁ ଲାଗିନି। ତା ପଛରେ ରାତି 2ଟା ବେଳକୁ ଦେଖିଲା ବେଳକୁ ଏଭଳିଆ ଅବସ୍ଥା।
ଆମର ନିଆଁ ଲାଗିବା କାରଣ ଆମର ଏଫଆଇଆର୍ ଦେଇଥିଲୁ 16 ତାରିଖ ଦିନ। 16 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ। ଯଦି ପ୍ରଶାସନ କି ପୋଲିସ ବାଲା କେହି ବି ଆସିଲେନି, 4 ଦିନ ପରେ ଆସିଲେ। ଯଦି ସେଇଦିନ ଆସିଥାନ୍ତେ ତାହେଲେ ଆମ ଘର ବି ଏତେ ପୋଡ଼ି ନଥାନ୍ତା, ଗୋରୁ ଗାଈ ବି ପୋଡ଼ି ନଥାନ୍ତେ। କିନ୍ତୁ ପ୍ରଶାସନର ଏପଟେ ସବୁଠାରୁ ଭୁଲ, ସେମାନେ ଆସିନାହାନ୍ତି ବି ଦେଖିବାକୁ। ଇନକ୍ୱାରି ଆସୁଛନ୍ତି, ସେମାନେ 4 ଦିନ ପରେ ଆସୁଛନ୍ତି। ଯଦି ସେଇଦିନ ଆସିଥାନ୍ତେ ଘର ଠିକ୍ ରହିଥାନ୍ତା। ଏବେ ସେମାନେ ଜାଳି ଦେଇଛନ୍ତି, କେବଳ ଏଥିପାଇଁ ଦାୟୀ ହେଉଛନ୍ତି ପୋଲିସ ବାଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।